ହାଇ ଗାଇସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଆମ ବଂଶରେ କିଏ ମରିଯାଇଛନ୍ତି, ମୁଁ ବାହାରେ ବାହାରେ ରହିବାକୁ ପଡ଼ୁଛି। କିନ୍ତୁ ଆଜି 11 ଦିନ ହେଇଗଲା, ମାରା ଫାରା ସବୁ ପଳେଇଲା। ଆଉ ଆଜି ଭାଇର ବେଦୀ ପକା ହେଉଛି। ତ ଏ ଭିଡ଼ିଓକୁ ଜମାରୁ ମିସ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଘରକୁ କିଏ କିଏ ଆସିଛନ୍ତି ଆଉ କ'ଣ ସବୁ ପ୍ରୋସେସ୍ ରହୁଛି ଜାଣିପାରିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଓ ସହଜରେ ପହଞ୍ଚି ପାରିବ। ତ ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ବଡ ନାହିଁ, ବିବାହ କଲେ ଲଗଉନା କିଏ ହଇ?
ହଉ, କିଛି
ହଁ ତ ମୁଁ ମେନକୁ ରହିବି, ତମେ ଆଗରେ ଚାଲିବ, ମୁଁ ପଛରେ।
ମୋ ଦେହ ଭଲ ନାହିଁ, ମତେ କିଏ ଆଗରେ ରଖୁନ।
ମତେ ନା କାଟି ଦଉଛ ନା? ଗାଇଲା ବେଶୀ ଜର ହେଇଗଲା ନାଇଁ? ଖାତାର କଥା ମୁଁ କହୁଛି। ଭାଇ, ସେଇଟା।
ଲଗେଇଛ ଜାଣିନି ବିବାହ ବିବାହ ବୋଲି ଜାଣିନି।
ନାଇଁ, ଖଣ୍ଡିଆ ହବ।
ପୁରା ଲଗେଇଦିଅ, ପୁରା ଲଗେଇଦିଅ।
ସେ ବାଳକଟା ଆଡ଼କୁ ତ ବଳେଇନା ବସି ବୁଲି ଦିଅ, ବୁଲି ଦିଅ, ଆମେ ବଇଛୁ, ବୁଲ।
ମଣିଷ ଜୀବନରେ ଗୋଟେ ଦିନ ଲଗେଇବ, ଆଉ ଲଗେଇବା କି?
ଆଚୁ ଲଗେଇବା ତ ବୁଝୁନି ଆଉ କି ଇଏ ଯଦି।
ହଁ, ହଉ ହଉ, ହେଇଠି ଥାଉ।
ଆଚୁ ଲଗେଇ ଦିଅନ୍ତୁ ମ୍ୟାଡ଼ାମ।
ଛାଡ଼ିଦିଅ ବା।
ହଉ ବାପା।
ଆଚୁ ଲଗେଇ ତ ବୁଝୁନି।
ପିଲାମାନେ ଭଲ।
ବୁଡ଼େ।
ପିଲାମାନେ ଭଲ, ତାଙ୍କେ ଲଗେଇଲା ବେଳକୁ ତାଙ୍କର ମଧ୍ୟ କରିଥାନ୍ତେ ବେଲେ ଆଉ
ସେ କହିଲେ ହେଟା।
ହଳଦୀ ଆଣେ, ହଳଦୀ।
ସମୟ ଲାଗିବ, ଏବେ ତ ତମେ ଧାନ କୁଟୁ ଲଗେଇ।
ହଳଦୀ ଗୁଣ୍ଡ ଟିକେ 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 ବଡ ଟିକେ ଲଗେଇ।
ଭଞ୍ଜା ପକା।
ଛାଡ଼ ଛାଡ଼, ଆସ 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 ମା, ଆସ ଆସ।
ପାଣି ହାତେ ବଢିଆ ହୁଳହୁଳା ପକଉଛେ।
ଆଉ ସେ ଏକା।
ଯିବେ ପକେଇବେ।
ଆମେ ଆଇଲେ କି ହେଲା ତମେ?
ହଁ, ସବୁ ଅଛନ୍ତି, ପକେଇଦେବେ।
ଭଲ ଅଛି କିଲା ସୁଷମା? ଭଲ ଅଛୁ? ହଁ।
ହୁଳହୁଳା ପକା।
ହେଲା ନିଆ ଉରିଆଟା ମୁଁ କରିଥିଲି ପରା ଭିତରେ। ତାଙ୍ଗାର ପିଲାଣି ତାଙ୍କର ଲଗେଇଦେଲେ। ନାଇଁ କି? ନାଇଁ।
ବନ୍ଦ ହେଲା, ବନ୍ଦ ହେଲା, ପକେଇବା ଚାଉଳ ପଡ଼ିବ।
ଝିଅ ପକେଇ ତ ହେଲା ଆଉ। ଯାର ଗାଁକୁ
ବଢିଆ।
ହଉ, ଚୁଲି ପକ କି ହେଲା।
ତାଙ୍କର ତମର ଭାଉଜ।
ହଁ, ରଖିଛି।
ମାଚିସଟା ଲିଭିଲେ ଦୀପଟା।
ଭାଉଜ ରାଣୀ ହେବା।
ତାଙ୍କ ଚୁଲି ପକଉଛ।
ବଡି ପକ ନା, ବଡି ପକ, ବଡି ପକବା ନାନୀ, ପକବା। ପାଣି ହାତ କାଇଁ ଢାଳିଲା? ଏ ଢାଳିଲା ଆଣ। ପାଣି ଆଇଲା।
ନିଅ।
ଏ ମାଇ, ତମେ ଏବେ ଆଉଛ? କେତେବେଳେ ଖାଇ ବୋଲୁଛନ୍ତି?
ମୁଁ କାଲି ଆଇଲି।
ହଁ, ଆମେ ଆଟେଣ୍ଡ ହବା କଥା।
ପଳେଇ ଆଇଲ ପରା।
ସକାଳ ଉଠିନି, ଭାଇ ଖାଇ।
ସଞ୍ଜୁ ଆମକୁ ହଗେଇ ଦେଲେ ରାତି ବାହାରିବ ଆଉ ତମେ ଆସ ଆସ, ଆମର କରିଦୁ।
ପିଲାଙ୍କୁ ଖାଇବାକୁ ଦଉଥିଲ ଆଉ ନହେଲେ ଓଳା ପଡିଯାଉ।
ପିଲାମାନଙ୍କୁ ନାଇଁ ବା, ଅଜାକୁ ଦଉଥିଲେ।
ମୁଁ ଅଜାକୁ କହୁ, ମୁଁ ଅଜାକୁ କହୁ।
କିଏ ଚୁଲି ପକାଅ, କିଏ ବଳି ପକାଅ। ତମେ ପକ, କିଏ ପକେଇ ନ ପକାଅ।
କୁଆଡେ ପଳଉଛ? କୁଆଡେ ପଳଉଛ ବା? 10 ତାରିଖରେ ଭୋଜି ଖାଇକି ଯିବ ରୁହ। 10 ତାରିଖରେ ଭୋଜି ଖାଇକି ଯିବ ରୁହ।
ନ ଖାଇକି ଯିବେ।
10ରେ ଭୋଜି ଖାଇକି ଯିବ ରୁହ। ଆଇଲ କି ପାଇଁ ନହେଲେ କୁହ, ଆଇଲ କି ପାଇଁ? ଆଇଲ ହେଲେ ରହିବ, ଯିବାର ନାହିଁ।
ଗଲା ଆମର ଏକା, ନ ଗଲା ଆମର ଏକା, ରହିଲା ଆମର ଏକା।
ହଁ, ଆମର ଏକା ବୋଲିକି ଏକା ଏଡେ ସୁନ୍ଦର ଉଳୁଳା ପକଉଛ। କାଇଁ ଉଳୁଳା ପକତି? ତମର ତ ଟିକେ ଉଳୁଳା ପକତି। ତମେ ଉଳୁଳା ପକାଏ ତମର ପୁରା।
ବଡ ମାମଣ ପକଉଛନ୍ତି। ହଉ, ଆଉ ଯା ନଣନ୍ଦ ଦେଢ଼ ଶାଶୁ ହବ ଆଗା। ମୁଁ ନାଇଁ ବୋଇଲେ ସିନା ତମେ କିସ କରିଦବ। ମୁଁ ହଁ ଆଉ କିସ।
ଲୋକ ଦେଖୁନ କେତେ ବେଇକି ଆଉଛନ୍ତି। ପାଖରେ ଥିବା ଲୋକ କେତେ ବେଇକି ଆଉଛ ଦେଖ।
ସଞ୍ଜୁ ଭାଇ ମୋର ମାଇଁ
ହାଁ, ଚଢିକି ଆଉନା,
ମାଧବ ମାଇଁ କାଲଠୁ ବାହାରେ।
ଚଢିକି ଆସ ସେପଟରୁ। ହଁ, ସିଡ଼ିଆ ଚଢ। ବୋଉ ହାତରେ ଧରିଲ, ପଡିଯିବେ। ପୋଛାପୋଛି କରିଦେଲେ। ହଁ, ପାଖରେ ଥିବା ଲୋକ ଗାଡି ମିଳୁନି।
ଆଉ ସେମିତି ଟେକିଲା ବସିବା।
ହେଲା ମାଇଁ, ଟିକେ ପକେଇ ଦିଅ, ପକେଇ ଦିଅ।
ଆଉ।